ପିଲାମାନଙ୍କ ପାଇଁ, ବଡ଼ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଆଜି ବାର୍ତ୍ତା। ଇଏ ଯେଉଁ ପରିବେଶ, ଇଏ ପରିବେଶ ଯଦି ନ ବଞ୍ଚିବ, କେହି ବି ବଞ୍ଚିବାନି। ଭବିଷ୍ୟତ ବଂଶଧର ପାଇଁ ଆମେ ପରିବେଶର ସୁରକ୍ଷା କରିବା ନିହାତି ଦରକାର। ପ୍ରକୃତି ମାଆକୁ ରକ୍ଷା କରିବା ନିହାତି ଦରକାର। ଗଛ ଲଗାଇବା ନିହାତି ଦରକାର। ଏଥିପାଇଁ ଆଜି ଗୋଟେ ସୌଜନ୍ୟମୂଳକ ଏଠି ଗୋଟେ ଅନୁଷ୍ଠାନ ବାବନପୁର ପଞ୍ଚାୟତରେ କରିଥିଲୁ। ମୋର ଆଶା, ବିଭିନ୍ନ ଗାଁରେ, ବିଭିନ୍ନ ପଞ୍ଚାୟତରେ ଏସବୁ ଆରମ୍ଭ କରି ଲୋକମାନଙ୍କୁ ଜନସଚେତନତା କରିବା ନିହାତି ଅପରିହାର୍ଯ୍ୟ, ନିହାତି ଜରୁରୀ। ସବୁ କାମ ଛାଡ଼ିକିରି ବର୍ତ୍ତମାନ ଏ ଗୋଟେ କାମ କରିବା ଦରକାର। ସରକାରଙ୍କୁ କରିବା ଦରକାର, ଲୋକଙ୍କୁ କରିବା ଦରକାର। ଏ ଯେଉଁ ପରିବେଶ ଏବଂ ପ୍ରକୃତି ମା ପାଇଁ ରାଜନୀତିରୁ ଉର୍ଦ୍ଧ୍ୱରେ ଯାଇ ପ୍ରତ୍ୟେକ ମଣିଷକୁ, ପ୍ରତ୍ୟେକ ଲୋକକୁ, ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏକଜୁଟ ହେବା ଦରକାର, ପରିବେଶକୁ ବଞ୍ଚେଇବା ଦରକାର। ନମସ୍କାର।
ଆଇନରେ ତ ଯଥେଷ୍ଟ ବ୍ୟବସ୍ଥା ରହିଛି। ଯେମିତି ଆମେ ଓଡ଼ିଶା କଣ୍ଟେଷ୍ଟରେ ଯଦି ଦେଖିବା, ତାହେଲେ ତ ଓଡ଼ିଶାରେ ପାଖାପାଖି 25 ଭାଗ, ଭାରତର 25 ଭାଗ କୋଇଲା ହେଲା ଓଡ଼ିଶାରେ, ଭାରତର 98 ଭାଗ କ୍ରୋମାଇଟ୍ ହେଲା ଓଡ଼ିଶାରେ। ତେଣୁକରି ଯେଉଁ ଖଣି ଖାଦାନ ଯେତିକି ଚାଲିଛି, ଯେମିତି ଆପଣ ଦେଖିଲେ ସୁକିନ୍ଦା ଗୋଟେ ଜାଗାରେ ହିଁ ଭାରତ ସାରାର କ୍ରୋମାଇଟ୍ ଗୋଟିଏ ଜାଗାରେ ରହିଲା। ତ ଏହାର ଯେଉଁ କୋଇଲା ଖନନ ହେଉଛି, ଖଣି ଖନନଟା ହେଉଛି ଗୋଟେ ବଡ଼ ମାତ୍ରା। ତାକୁ ଛାଡ଼ିଲା ପରେ ପାୱାର ପ୍ଲାଣ୍ଟ ହେଲା। ଯେହେତୁ କୋଇଲା ପ୍ଲାଣ୍ଟ ରହିଲା ଏଠି, କୋଇଲା ଖଣି ଏଠି ହେଲା, ତାକୁ ତାର ସବସିଡିଆରୀ ଇଣ୍ଡଷ୍ଟ୍ରି ହେଲା ପାୱାର ପ୍ଲାଣ୍ଟ। ପାୱାର ପ୍ଲାଣ୍ଟ ସେଇଥିରେ ଅଧିକା ହେଲା। ତେଣୁକରି କୋଇଲା ଖଣିରେ ଯେତିକି ଗଛ କଟା ହେଲା, ପାୱାର ପ୍ଲାଣ୍ଟରେ ଆହୁରି ସେଇ କୋଇଲାଟା ପୋଡ଼ା ହେଲା। ତେଣୁକରି ଏଇ ହିସାବରେ ଓଡ଼ିଶାରେ ଗୋଟେ ବଡ଼ ଧରଣର ଗୋଟେ ଚାପ ପଡୁଛି ଓଡ଼ିଶାର ଇଏ ଉପରେ। ଯଦି ଆପଣ ଆଇନ କାନୁନକୁ ଯଦି ଦେଖିବେ, ତାହେଲେ ତେବେ ଏଇ କଣ୍ଟେଷ୍ଟରେ ଆପଣ ଦେଖିବେ, ଜିଲ୍ଲା, ଆମେ ଯୋଉ ଜିଲ୍ଲାରେ ଅଛନ୍ତି, ଗଞ୍ଜାମ ଜିଲ୍ଲା, ଭାରତ ସରକାରଙ୍କର ବନ ନୀତି କହୁଛି ଯେ ଅତି କମରେ 33% ଜଙ୍ଗଲ ରହିବା କଥା। ଗଞ୍ଜାମ ଜିଲ୍ଲାରେ ହାର୍ଡଲି 13%। ଗଲା 10 ବର୍ଷ ଭିତରେ 548 ହେକ୍ଟର କେବଳ ଟ୍ରି ଫେଲିଂ ହେଇଛି, ମାନେ ଜଙ୍ଗଲ ସଫା ହେଇଛି 10 ବର୍ଷ ଭିତରେ। ତେଣୁ ଗୋଟେ ଛୋଟ ଏରିଆରେ ଯୋଉଠି ବିଶେଷ ଖଣି ନାହିଁ, ଗଞ୍ଜାମରେ ବିଶେଷ ଖଣି ନାହିଁ, ବଡ଼ ଶିଳ୍ପ ସେମିତି ନାହିଁ, ତା ସତ୍ତ୍ୱେ ବି ହେଉଛି। ତେଣୁକରି ଏଇଟା ଗୋଟେ ଉଦ୍ବେଗଜନକ ବିଷୟ। ମୋ ହିସାବରେ ୟାକୁ ନେଇକି ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଦେବାର ଅଛି, ଅଧିକା ଚିନ୍ତା କରିବାର ଅଛି। ତାକୁ ଛାଡ଼ିଲା ପରେ ଏଇଟା ଆପଣ ଦେଖିବେ, ଯୋଉଟା ବ୍ଲାକ୍ ବକ୍ର ହାବିଟାଟ୍ ଏଇଟା ଅଛି, ଏଇଟା community reserve, wild life protection ଆକ୍ଟରେ ବି ଏଇଟା କମ୍ୟୁନିଟି ରିଜର୍ଭ ହିସାବରେ ଡିକ୍ଲେୟାର କରାଯାଇପାରେ। ଯେହେତୁ ଲୋକ ଏଟାକୁ ସୁରକ୍ଷା ଦେଉଛନ୍ତି, ସେଇ ହିସାବରେ କରାଯାଇପାରେ। ଆମକୁ ଲାଗୁଛି ଆହୁରି ଅଧିକା ୟାକୁ ଶକ୍ତ କରିବାର ଅଛି। ଯେତିକି ଆଇନ ଅଛି ତାକୁ ପାଳନ କରିବାର ଆବଶ୍ୟକ ଅଛି। ନୂଆ ଆଇନ ଦରକାର ନାହିଁ, ଯେତିକି ଅଛି ସଫିସିଏଣ୍ଟ।
କଟାକଟି ଭାବେ ପାଳନ।
ହଁ।
ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ, କାର୍ଯ୍ୟକାରୀ ସଭାପତି, ଓଡ଼ିଶା ପରିବେଶ ସମିତି, ଭୁବନେଶ୍ୱର। ଆଜି ବାବନପୁରରେ ଏ ଯେଉଁ କାର୍ଯ୍ୟକ୍ରମ ହେଲା, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରକୃତି ପୂଜା ଏବଂ ପ୍ରକୃତିର ସଂରକ୍ଷଣ। ଆମେମାନେ ସମସ୍ତେ ଅବଗତ ହେବା ଦରକାର, ବର୍ତ୍ତମାନ ପରିସ୍ଥିତିରେ ସମଗ୍ର ବିଶ୍ୱ ସ୍ତରରେ ପ୍ରକୃତି ପରିବେଶ ଉପରେ ଯଥେଷ୍ଟ ଚାପ ସୃଷ୍ଟି ହେଉଛି। ଏଇଥିପାଇଁ ଏକ ଅସହନୀୟ ମାର୍ଗରେ ବିକାଶ ପ୍ରକ୍ରିୟା ଚାଲୁ ରହିଛି, ଯୋଉଥିପାଇଁ କି ପ୍ରକୃତି ପରିବେଶ ବିଭିନ୍ନ ଭାବରେ କ୍ଷତାକ୍ତ ହେଉଛି, ପରିବେଶ ପ୍ରଦୂଷଣ ବୃଦ୍ଧି ପାଉଛି, ଜଙ୍ଗଲ ଅବକ୍ଷୟିତ ହେଉଛି, ପରିବେଶର ଗୁଣାତ୍ମକ ମାନ ହ୍ରାସ ପାଉଛି। ଏସବୁ ପରିପ୍ରେକ୍ଷୀରେ ସମସ୍ୟା ବୃଦ୍ଧି ପ୍ରାପ୍ତ ହେଉଛି। ପୃଥିବୀର ଜଳବାୟୁରେ ପ୍ରଭୂତ ପରିବର୍ତ୍ତନ ହେଉଛି, ତାପମାତ୍ରା ବୃଦ୍ଧି ଘଟୁଛି ଏବଂ ବନ୍ୟ ଜୀବଜନ୍ତୁମାନଙ୍କର ସଂଖ୍ୟା ହ୍ରାସ ପାଉଛି, ସେମାନେ ବିଲୁପ୍ତ ହେଇଯାଉଛନ୍ତି। ଆକୁ ଦୃଷ୍ଟିରେ ରଖି ପରବର୍ତ୍ତୀ ସମୟରେ ପୃଥିବୀକୁ ଗୋଟେ ସୁସ୍ଥ ସୁନ୍ଦର ପରିବେଶ ପରବର୍ତ୍ତୀ ପିଢ଼ିଙ୍କ ପାଇଁ ରଖିବା ନିମନ୍ତେ ଆମେ ସମସ୍ତେ ପ୍ରତିବଦ୍ଧତା ପ୍ରକାଶ କରିବା ଦରକାର। ପ୍ରତ୍ୟେକ ଦିନ ଯାହା ବି ଆମେ କାର୍ଯ୍ୟ କରୁଛେ, ସେଥିରେ ଆମର ଉଦ୍ଦେଶ୍ୟ ହେବା ଦରକାର, ଲକ୍ଷ୍ୟ ହେବା ଦରକାର ଯେ ଆମ ଦ୍ୱାରା ପ୍ରକୃତି ପରିବେଶ ଉପରେ କୌଣସି ଖରାପ ପ୍ରଭାବ ସୃଷ୍ଟି ନ ହଉ ଏବଂ ପ୍ରକୃତିକୁ ସଂରକ୍ଷଣ କରିବା ପାଇଁ, ତାର ମାନରେ ଉନ୍ନତି ହାସଲ କରିବା ପାଇଁ ବିଭିନ୍ନ କାର୍ଯ୍ୟଧାରା ସରକାରଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନ ଏବଂ ବ୍ୟକ୍ତି ବିଶେଷ ସମସ୍ତଙ୍କର ସହଯୋଗ ରହିବା ଏକାନ୍ତ କାମ୍ୟ। ବୈଜ୍ଞାନିକମାନେ ସ୍ପଷ୍ଟ ଶବ୍ଦରେ କହିଲେଣି, ଯଦି ବର୍ତ୍ତମାନର କାର୍ଯ୍ୟଧାରା ଚାଲୁ ରହେ, ଆଗାମୀ ସମୟରେ ଆମର ବ୍ୟବହାରରେ ପରିବର୍ତ୍ତନ ନ ଘଟେ, ତାହେଲେ ହୁଏତ ଏକବିଂଶ ଶତାବ୍ଦୀ ଶେଷ ବେଳକୁ ପୃଥିବୀ ଏକ ଧ୍ୱଂସ ସ୍ତୂପରେ ପରିଣତ ହେଇଯିବ। ତାପମାତ୍ରା 4 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବୃଦ୍ଧି ପାଇବ, ଅନେକ ପ୍ରାକୃତିକ ବିପର୍ଯ୍ୟୟ ସଂଖ୍ୟାରେ ବୃଦ୍ଧି ପାଇବ, ତୀବ୍ରତାରେ ବୃଦ୍ଧି ଘଟିବ। ଏଭଳି ପରିସ୍ଥିତିରେ ଅନ୍ୟ ଜୀବଜନ୍ତୁମାନେ ମୃତ୍ୟୁ ମୁଖରେ ପଡ଼ିବେ। ମଣିଷ ଏକ ମରୁଭୂମିରେ ଜୀବନଯାପନ କରିବା ସମ୍ଭବପର ହେବ ନାହିଁ। ତେଣୁ ଆଜିଠାରୁ ଆମେ ସମସ୍ତେ ସତର୍କ ହେବା ଦରକାର।
ବିଶ୍ୱ ସ୍ତରରେ ଜାତିସଂଘ ଆନୁକୂଲ୍ୟରେ ଯେଉଁ ସବୁ କାର୍ଯ୍ୟକ୍ରମ ସିଦ୍ଧାନ୍ତ ଗ୍ରହଣ କରାଯାଉଛି, ତାକୁ ସମସ୍ତେ ଗ୍ରହଣ କରିବାର ଆବଶ୍ୟକତା ରହିଛି।
ଜଗଦାନନ୍ଦ, ପୂର୍ବତନ ରାଜ୍ୟ ସୂଚନା କମିଶନର, ଜଣେ ପରିବେଶ ପ୍ରେମୀ। ଓଡ଼ିଶାରେ ବର୍ତ୍ତମାନ ଯେଉଁ ସମସ୍ୟା, ଅଙ୍ଗାରକାମ୍ଳର ଯେଉଁ ସମସ୍ୟା, ଜାତୀୟ ସ୍ତରରେ ଯାହା ମୁଣ୍ଡ ପିଛା ଅଙ୍ଗାରକାମ୍ଳର ଯେଉଁ ବ୍ୟବସ୍ଥା ଓଡ଼ିଶାରେ 2 ଗୁଣା ଅଧିକା। ଏଇଟା ହେଉଛି ଗୋଟେ ଅତି ଯାହାକୁ କହନ୍ତି ପରିବେଶ ଜନିତ ଗୋଟେ ଜରୁରୀକାଳୀନ ପରିସ୍ଥିତି ବର୍ତ୍ତମାନ ଓଡ଼ିଶାରେ। ତ ଆସନ୍ତା 7-8 ବର୍ଷ ଭିତରେ ଯେତିକି ନୂଆ କୋଇଲା ଖଣିରୁ ଫେର ଆରମ୍ଭ ହେଇଯିବ କାମ, ସେ ସଙ୍କଟକୁ ଆହୁରି ବଢ଼େଇ ଦେବ। ତେଣୁ ଏଇଭଳିଆ ଅବସ୍ଥାରେ ଆମେ ଯାହା ଦେଖିଲେ ଏଠି ବାବନପୁର ଭଳିଆ ଗୋଟେ ଗାଁରେ ଗାଁ ଲୋକ ଏକାଠି ହେଇ ଗୋଟେ ପଞ୍ଚାୟତର ପ୍ରୋତ୍ସାହନ ଅଛି ଏବଂ ନିଜେ ପ୍ରକୃତିର ପୂଜା କରୁଛନ୍ତି ଏବଂ ପରିବେଶକୁ ବଞ୍ଚେଇବା ପାଇଁ ଗୋଟେ ସାମୂହିକ ସଂକଳ୍ପ ନେଉଛନ୍ତି, ଏଇଟା କିଛି କମ କଥା ନୁହେଁ। ତେଣୁ ତ ଆମେ ତ ଧନ୍ୟବାଦ ଦେବା। ଆଉ ଦ୍ୱିତୀୟରେ ଆଉ ଗୋଟେ ସମସ୍ୟା ଆସୁଛି ଯେ ଗାଁ ଗ୍ରାମୀଣ ସ୍ତରରେ ପରିବେଶକୁ ବଞ୍ଚେଇବା ପାଇଁ ପଞ୍ଚାୟତ ଏବଂ ପିଲାମାନେ ଏବଂ ସାଧାରଣ ଲୋକ କେମିତି ଗୋଟେ ତାକୁ ଗୋଟେ ଆନ୍ଦୋଳନରେ, କେମିତି ଗୋଟେ ପରିବେଶ ଆନ୍ଦୋଳନରେ ପରିଣତ ହେଇପାରିବ, ସେଇଟା ବି ଏଠି ଗୋଟେ ଝଲକ ଆମେ ଦେଖିଲୁ। ଆମେ ଆଶା କରିବା ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳରେ ବି ଏଇଭଳିଆ ଗୋଟେ ପରିବେଶ ଆନ୍ଦୋଳନ କାମରେ ପଞ୍ଚାୟତ ଗୋଟେ ଗୁରୁତର ଭୂମିକା ନେବ। କିନ୍ତୁ ବର୍ତ୍ତମାନ ଦିଟା ଗୋଟେ ଆବଶ୍ୟକତା ରହୁଛି ଆମକୁ। ଯୋଉଠି ଖଣି, ଓଡ଼ିଶା ହେଉଛି ଗୋଟେ ଖଣି ଖାଦାନର ରାଜ୍ୟ। ଖଣି ଖାଦାନର ରାଜ୍ୟ ହିସାବରେ ଯେତିକି ଖଣି ଆମେ ଖୋଳିଛୁ, ସେ ଖଣି ବର୍ଷ ବର୍ଷ ଧରିକିରି ଖଣି କାମ ସରିଯାଇଛି, ସେଟା କିନ୍ତୁ ଖୋଲା ରହିଛି। ଯେହେତୁ ଖୋଲା ରହିଛି, ସେ ଖଣିରେ ପାଣି ବି ଆମେ ରଖିପାରନ୍ତୁ, ସେ ଖଣିକି ପୂରଣ କରିକି ତାକୁ ସେଥିରେ ଗଛ ବି ଲାଗିପାରନ୍ତା। ଏଇଭଳିଆ ଯୋଉ ସବୁ ରହିଛି ଅସମ୍ପୂର୍ଣ୍ଣ କାମ ବର୍ଷ ବର୍ଷ ଧରିକିରି ଏବଂ ଦୀର୍ଘ 20 ବର୍ଷରୁ ଅଧିକା ବି ବହୁତ ଖଣି କମ୍ପାନୀ ମାନେ ଲେଖିଛନ୍ତି ତାକୁ କେମିତିକା ଆମକୁ ତାକୁ କ୍ଲୋଜର କରିବା ପାଇଁ ଆମକୁ ପରମିଶନ ମିଳୁ, କିନ୍ତୁ ପରମିଶନ ମିଳିନି। ସରକାରଙ୍କୁ ପ୍ରଥମ ରହିବ ଗୋଟେ ଆମର ଗୋଟେ ଆଶା ଯେ ଯେତେ ଖଣି ଯୋଉଠି ସବୁ ଖୋଲା ରହିଛି, ସେ କେମିତି ଜଲ୍ଦି କ୍ଲୋଜର ହବ। କ୍ଲୋଜର ହେଲେ ସେଠି ଗଛ ଲାଗିପାରିବ, ସେଠି ପାଣି ରହିପାରିବ ଏବଂ ଖଣି କାମ ଯଦି ସରିଯାଇଛି, ଆଉ ସେଠି କିଛି ନାହିଁ ଜିନିଷ, ସେଇଟା ବହୁତ କାମରେ ଲାଗିପାରିବ ବର୍ତ୍ତମାନ। ସେଇଟା ଗୋଟେ। ଦ୍ୱିତୀୟ କଥା ହେଉଛି ଯେ ଗାଁ ଗାଁରେ ଯୋଉ ଆଗରୁ ଗୋଟେ ଇକୋ କ୍ଲବ କରାହେଇଥିଲା ପରିବେଶ ଆନ୍ଦୋଳନ ପାଇଁ, ବିଭିନ୍ନ ଅଞ୍ଚଳରେ ଲୋକମାନେ ଲାଗିଛନ୍ତି। ସାରା ରାଜ୍ୟରେ ବର୍ତ୍ତମାନ ପଞ୍ଚାୟତକୁ କେମିତି ଆମେ ପରିବେଶ ଆନ୍ଦୋଳନରେ ତାଙ୍କୁ ଗୋଟେ ଦାୟିତ୍ୱ ଦେବା ଏବଂ ତାଙ୍କୁ ସହଯୋଗ ବି କରିବା ସରକାରଙ୍କ ତରଫରୁ ଏବଂ ତାଙ୍କୁ ଯୋଉଠି ଦରକାର ସହଯୋଗର ରାଶି ବି ବଢେଇବା ପାଇଁ, ସେଇଟା ଗୋଟେ ରହିବ ମୋର ଆଶା ସରକାର।
ସଞ୍ଜୟ କୁମାର ନାୟକ, ଜଣେ ପରିବେଶୀ। ବିଶେଷ କରି ଏଇ ଯୋଉ ପ୍ରକୃତି ଏବଂ ପରିବେଶର ଦିଗରେ କିପରି ଲୋକମାନଙ୍କ ସଚେତନତା ହେଇପାରିବ, ଯେହେତୁ ଆମେ ମାନବ ସମାଜ ବିଭିନ୍ନ ଧର୍ମର ଉପରେ ବିଶ୍ୱାସ କରେ, ତ ସେଇଥିପାଇଁ ପ୍ରକୃତି ହେଉଛି ପ୍ରକୃତ ଭଗବାନ। ତେଣୁ ତାଙ୍କୁ ପୂଜା କଲେ ପ୍ରତ୍ୟେକ ଭଗବାନଙ୍କ ଆଶୀର୍ବାଦ ମିଳିବ ବୋଲି ଆଜି ଆମେ ଗୋଟେ ବାର୍ତ୍ତା ଦେଇକି ନୂତନ ଭାବେ ଏଇଟା ଦ୍ୱିତୀୟ ବର୍ଷ ଆମେ ପାଳନ କରୁଛୁ, ଦ୍ୱିତୀୟ ବିଶ୍ୱ ପ୍ରକୃତି ଚିନ୍ତନ ଦିବସ। ଏହି ପ୍ରକୃତି ପରିବେଶ ଦିଗରେ ଚିନ୍ତା କରିବା ଏବଂ ତାର ଉପଯୁକ୍ତ କାର୍ଯ୍ୟ କରିବା ହିଁ ପ୍ରକୃତ ଭଗବାନଙ୍କ ସେବା ଓ ପୂଜା ବୋଲି ଆମେ ଅନୁରୋଧ କରିଥିଲୁ ସମସ୍ତଙ୍କୁ। ଆମେ ଓଡ଼ିଶାର ବିଭିନ୍ନ ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟକୁ ଯାଇ ଠିକ୍ ଏହି ବାର୍ତ୍ତା ହିଁ ପ୍ରଦାନ କରୁ ଏବଂ କ୍ୟାମ୍ପ କରୁ। ଯେହେତୁ ଏଇଟା ଆମର ଗୋଟେ ଅନୁଷ୍ଠାନ, ଏଇ ପାଖରେ ପ୍ରକୃତି ମାଙ୍କର ମନ୍ଦିର ଅଛି, ଆସ୍ଥାନ ଅଛି, ତ ଏଇଟା ବାର୍ଷିକ ମହୋତ୍ସବ ଭାବେ ପ୍ରକୃତି ମାଙ୍କର ଦ୍ୱିତୀୟ ବାର ଆମେ ପାଳନ କରୁଛୁ। ଏଇଟା ଆମର ବର୍ଷ ସାରା ଏଇ ପ୍ରୟାସ ଜାରି ରହିଛି।